ଆମର ନିର୍ବାଚନ କାର୍ଯ୍ୟ ପ୍ରଥମ 13 ଦିନରେ ଆମର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଥିଲା। ସେଥିରେ ଡଲି ମାଝୀ ସେ ଅଧ୍ୟକ୍ଷ ପଦରେ ନିର୍ବାଚିତ ହୋଇଥିଲେ ନିର୍ଦ୍ୱନ୍ଦ୍ୱରେ। ଆଜି ଦ୍ୱିତୀୟ ବୈଠକରେ ଦିପିକା କୌଶଲ୍ୟା ଜିଲ୍ଲା ପରିଷଦ ଜୋନ୍ 3 କୋମନାରୁ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଥିବାରୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ଶପଥ ବା ପ୍ରତିଜ୍ଞାନ ପତ୍ର। ମୁଁ ଶ୍ରୀମତୀ
ମୁଁ ଶ୍ରୀମତୀ ଦିପିକା କୌଶଲ୍ୟା, ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ହୋଇଥିବାରୁ ଈଶ୍ୱରଙ୍କର ନାମରେ ଶପଥ ଗ୍ରହଣ ପୂର୍ବକ ସତ୍ୟନିଷ୍ଠା ଭାବରେ ପ୍ରତିଜ୍ଞା କରୁଛି ଯେ ମୁଁ ବିଧିବଦ୍ଧ ଭାବରେ ଭାରତର ସମ୍ବିଧାନ ପ୍ରତି ବିଶ୍ୱସ୍ତତା ବହନ କରିବି ଏବଂ ଯେଉଁ ପଦରେ ମୁଁ ପ୍ରବେଶ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବି।
ଧନ୍ୟବାଦ।
ଆଜି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପଦ ଭାବେ ଯାହା ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଃ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯେନ୍ତାକି ଆପଣ ଜାଣିଛନ୍, ମହିଳାକୁ ଶ୍ରୀ ଡୋଲି ମାଝୀ ଆସୀନ ହେଇଛନ୍ ନିର୍ଦ୍ୱନ୍ଦ୍ୱରେ। ଆଉ ପୁନଃ ଆଜି ମାଆକୁ ସମ୍ମାନ ଦେଇକରି ଆଜି ଭାଇସ୍ ଚେୟାରମ୍ୟାନରେ ବି ଗୋଟେ ଦେଖାଇ ଦେଇଛନ୍ କି ବିଜୁ ଜନତା ଦଳର ମାଆକୁ କେତେ ସମ୍ମାନ ଦେଉଛନ୍। ତ ଆଜି ପୁନଃ ଉପାଧ୍ୟକ୍ଷ ପଦ ଭାବେ ତାଙ୍କୁ ଟିକେଟ୍ ଦେଇକରି ଆଜି ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଇଛନ୍। ତାଙ୍କୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ା ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସଙ୍ଗେ ସଙ୍ଗେ ପଦରେ ନବନିର୍ବାଚିତ ଉପାଧ୍ୟକ୍ଷ ଶ୍ରୀ ଦିପିକା ଦୀପ, କୋମନା ଜୋନ୍ ନମ୍ବର 3ର ଯିଏକି ପ୍ରାର୍ଥୀ ଥିଲେ ଆଉ ପାଖାପାଖି 11,000 ଭୋଟରେ ସେ ବିଜୟ ପ୍ରାପ୍ତ କରିଥିଲେ, ତ ତାକୁ ଆଜି ଉପାଧ୍ୟକ୍ଷ ଭାବେ ଆମେ ମନୋନୀତ କରିଛୁ। ତ ତାକୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି। ସଙ୍ଗେ ସଙ୍ଗେ ନିବେଦନ କରିଛି କି ଯାହା ଆମେ ଆଶା और ବିଶ୍ୱାସ 14ଟାରୁ 12ଟା ଜୋନ୍ ଜିତିକରି ଆମେ ଆସିଛୁ, ତ ସମସ୍ତ ଜିଲ୍ଲା ପରିଷଦମାନଙ୍କୁ ନିବେଦନ କରିଛି କି ଯାହା ଲୋକଙ୍କର ଆଶା और ବିଶ୍ୱାସ ଅଛି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତ ଚେଷ୍ଟା କରିବେ।
ଆଚ୍ଛା ସାର୍, ଆପଣ କହିବେ, ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଇଯାଇଛି ଆଉ ଦିପିକା ମ୍ୟାଡ଼ାମ୍ ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ହେଇଛନ୍, ଏଥିରେ ଆପଣଙ୍କ ପ୍ରତିକ୍ରିୟା କାଣା ଅଛି?
ଆମର୍ ଦିପିକା ମ୍ୟାଡ଼ାମ୍ ଗୋଟେ ଶିକ୍ଷିତ ମହିଳା ଆଉ ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ ଆଉ ସେ ନିଶ୍ଚିତ ଭାବରେ ବିଟେକ୍ ପାସ୍ କରିଛନ୍ ଆଉ ସେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ଲାଗି ଓତପ୍ରୋତ ଭାବରେ ସମସ୍ତଙ୍କର ସାଙ୍ଗରେ ଜଡ଼ିତ ହେବେ ଆଉ ସରକାରୀ ଯେନ୍ ଯୋଜନା ଅଛେ ତାର ଉପରେ, କାର୍ଯ୍ୟକ୍ରମ ଯେନ୍ଟା ଅଛେ ତାର ଉପରେ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ। ଏଇଟା ମୁଇଁ ଆଶା ଭରସା ରଖୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଉପରେ ଆଶୀର୍ବାଦ ଅଛେ ଆଉ ଆଗାମୀ ଦିନରେ ବହୁତ ଭଲ କରି ଜିଲ୍ଲା ଚାଲବା, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ହଉ ମ୍ୟାଡ଼ାମ୍, ଆପଣଙ୍କ ନାଁ ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ରେ ଦୌଡ଼ରେ ଥିଲା, କିନ୍ତୁ ଆପଣ ଆଜି ଭାଇସ୍ ଚେୟାରମ୍ୟାନ୍ ହେଲେ, ଆପଣଙ୍କ ପ୍ରତିକ୍ରିୟା କାଣା ଅଛି?
ଦେଖନ୍ତୁ, ଲୋକଙ୍କର ଏକ୍ସପେକ୍ଟେସନ୍ ତ ଥିଲା ପ୍ରେସିଡେଣ୍ଟ କରିଦେବେ ବୋଲି। ଯାହା ମୁଖ୍ୟମନ୍ତ୍ରୀଙ୍କର ଯାହା ଡିସିସନ୍ ଥିଲା, ସେଇଟା ଆମର ଫାଇନାଲ୍ ଡିସିସନ୍ ଥିଲା ଆଉ ସେ ଡିସିସନ୍କୁ ଆମେ ସମ୍ମାନ ଦେଉଛୁ। ଯେହେତୁ ନାରୀମାନଙ୍କୁ ସମ୍ମାନ ସେ ଆଗରୁ ଦେଇ ଆସିଛନ୍ତି, ଏବେ ମଧ୍ୟ ସମ୍ମାନ ଦେବା ପକ୍ଷରେ ମୋତେ ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ ଦେଇଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରେସିଡେଣ୍ଟ ନହେଲେ ନାହିଁ, ଭାଇସ୍ ପ୍ରେସିଡେଣ୍ଟ ଯୋଗୁଁ ବହୁତ ଖୁସି ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଜଣେ ମହିଳା ନେତ୍ରୀ, ଆପଣ ପ୍ରଥମ ଥର କରି ରାଜନୀତିରେ ପାଦ ଦେଲେ, ଭାଇସ୍ ଚେୟାରମ୍ୟାନ୍ ହେଲେ, ଆପଣ ମହିଳାମାନଙ୍କ ଲାଗି କାଣା କରିବେ ବୋଲି ଚିନ୍ତା କରିଛନ୍?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତ ପ୍ରଥମ ଏଜେଣ୍ଡା ଅଛି ଯେ ମହିଳାମାନଙ୍କୁ ଆଗ ଲାଇନରେ ଠିଆ କରାଇବେ ଆଉ ତାଙ୍କୁ ଯେମିତି ସାହସ ଦେବେ, ଉତ୍ସାହିତ କରିବେ ଯେ ଜୀବନରେ କିଛି କରିପାରନ୍ତୁ। ସେଥିପାଇଁ ସେ ବହୁତ ଯୋଜନା କରିଛନ୍ତି। ସେସବୁ ଯୋଜନା ନେଇକି ଆମେ ନାରୀମାନଙ୍କୁ ଆଗକୁ ନେବୁ। ତା ସହିତ ନାରୀମାନେ ଯେଉଁ ଶିକ୍ଷା ପାଇଁ ବହୁତ ଅଛନ୍ତି, ଯେଉଁମାନେ ଶିକ୍ଷିତ ହେଇପାରୁନାହାନ୍ତି, ସେ କ୍ଷେତ୍ରରେ ବି ଧ୍ୟାନ ଦେବୁ, ଯେମିତିକି ସ୍ୱାବଲମ୍ବୀ ହେଇପାରିବେ। ଆମର SHG group ମା' ମାନେ ଅଛନ୍ତି, ତାଙ୍କ ଥ୍ରୋରୁ ଆମେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆଚ୍ଛା ଭାଇ, କହିବେ, ଆଜି ଦିପିକା ମ୍ୟାଡ଼ାମ୍ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍, ଆପଣଙ୍କର ପ୍ରତିକ୍ରିୟା କାଣା ଅଛି? ମ୍ୟାଡ଼ାମ୍ ଯେହେତୁ ପ୍ରଥମ ଥର କରି ରାଜନୀତିରେ ପାଦ ଦେଇଛନ୍ ଆଉ ସେ ଭାଇସ୍ ଚେୟାରମ୍ୟାନ୍ ସିଟ୍ ବି ନେଲେ, ଆପଣ ପ୍ରତିକ୍ରିୟା କାଣା ଦେବେ?
ନିଶ୍ଚିତ ରୂପେ ସର୍ବପ୍ରଥମେ ମୋର ନୂଆପଡ଼ା ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ବିଜେଡ଼ି ହିସାବରେ ମୋର ନମସ୍କାର। ଆଜି ନବୀନ ପଟ୍ଟନାୟକଙ୍କ ପ୍ରୟାସରେ, ଆଜି ରାଜୁ ଭାଇଙ୍କ ପ୍ରୟାସରେ, ମନୋଜ ମିଶ୍ରଙ୍କ ପ୍ରୟାସରେ, ନିଶ୍ଚିତ ରୂପେ ବିଜୁ ପୁଞ୍ଜି ପରିବାର ପ୍ରୟାସରେ ଆଜି ଆମେ ବିଜୟ ଲାଭ କରିଛୁ। ଆରୁ ଆଜି ମୋର ସହଧର୍ମିଣୀ ଦିପିକା ଦୀପ ନିଶ୍ଚିତ ରୂପେ ସେ ଆଜି ଜିଲ୍ଲା ଉପାଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହେଇଛନ୍, ଯେନ୍ଟାକି ଆମର ଭାନୁ ଦାଦା ଅଛନ୍। ସମସ୍ତ ଜିଲ୍ଲା ପରିଷଦ କି ନେଇକରି ଆଜି ଆମେ ଭଲ ଜିଲ୍ଲାର ଉନ୍ନତ କରିବା ଲାଗି ଆମେ ଚାହୁଁଛୁ ଆର୍ ଭଲ କାମ କରି ଆଗାମୀ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନମସ୍କାର।